ଆଉ ଗୋଟେ କଥା ଭାଇ, ଜାଣିପାରୁନି, ଯେତିକି ସମୟ ବି ମୁଁ ଦର୍ଶନ କରିକି ଆସିଛି, କ'ଣ ଗୋଟେ ମୋର ମନ ଭିତରେ ଗୋଟେ ଗଦଗଦ ହେଇଯାଉଛି।
भाई, इतनी बड़ी राम मंदिर है, किसको कहाँ पे कैसे ढूंढे?
ଇଏ ତାକୁ ବାଟରେ ପୋଲିସ ଅଟକେଇଲେ, ଚେକ୍ କଲେ, ତାପରେ ସେଇଟାକୁ ନେଇଗଲେ। ଆଉ ଏଟାକୁ ଆଉ ଥରେ ସେଠି ଦେବା ପାଇଁ ଆଇଲା, ତ ସେ ଟାଇମ୍ ଦୁଇ ଜଣ ଗାଈ ଭାଇ ହଜିଜାଇଥୀଲି ମୁଁ। ଭାଇ, ଚାଲନ୍ତୁ ଯିବା ଅଯୋଧ୍ୟା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସନ୍ତୁ, ଆମେ ଆସିଛୁ ପବିତ୍ର ତୀର୍ଥକ୍ଷେତ୍ର ଅଯୋଧ୍ୟା ଧାମରେ, ଯାହାକୁ ଲୋକମାନେ ହଜାର ହଜାର ବର୍ଷ ଧରି ଶ୍ରୀରାମଚନ୍ଦ୍ର ଭୂମି ଭାବେ ପୂଜି ଆସୁଛନ୍ତି। ଏହି ଧାମ ହେଉଛି ହିନ୍ଦୁ ଧର୍ମର ପବିତ୍ର ଶ୍ରଦ୍ଧା ଓ ଭକ୍ତି ପରିଚୟ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ବିଶ୍ୱାସ କେନ୍ଦ୍ର। ଅଯୋଧ୍ୟା ଧାମର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହାର ସ୍ୱର୍ଗ ସମାନ ଆଶ୍ଚର୍ଯ୍ୟ ଶିଳ୍ପକଳା ଓ ହିନ୍ଦୁ ମନ୍ଦିର ବିକାଶକୁ ଦେଖିବାର ଅବସର ମଧ୍ୟ ରହିଛି। ଏଠାରେ ବିଭିନ୍ନ ପ୍ରସିଦ୍ଧ ମନ୍ଦିର, ଯାହାମାନେ ରାମାୟଣର ପାରମ୍ପରିକ କଥା ଏବଂ ଏହା ଐତିହାସିକ ସାକ୍ଷୀ। ମନ୍ଦିର ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀରାମ ଜନ୍ମଭୂମି ମନ୍ଦିର, ହନୁମାନ ଗଡ଼ି, ଅନେକ ଭବନ ଓ ଅନେକ ପବିତ୍ର ସ୍ଥଳ ଗୁଡ଼ିକ। ଆସନ୍ତୁ, ଆପଣମାନେ ମୋ ସହ ଏହି ଭକ୍ତି ଭରା ସଫରରେ ଯୋଗ ଦିଅନ୍ତୁ ଏବଂ ଅଯୋଧ୍ୟା ଧାମର ଧାର୍ମିକ ମହତ୍ତ୍ୱ ଓ ସଂସ୍କୃତି ଅନୁଭବ କରନ୍ତୁ। କିନ୍ତୁ ତା ପୂର୍ବରୁ ଆମେ ମନ୍ଦିର ବିଷୟରେ କିଛି ଜାଣିବା। ଅଯୋଧ୍ୟା ଧାମର 77 ଏକର ଭିତରେ ଥିବା 2.7 ଏକର ଅବା 3 ଏକର ଭିତରେ ରହିଛି ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ଅଯୋଧ୍ୟା ଧାମରେ 500ରୁ ଅଧିକ ମନ୍ଦିର ରହିଛି, ଯାହାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ସହ ଅନେକ ପ୍ରସିଦ୍ଧ ମନ୍ଦିର ରହିଛି, ଯେପରିକି ଅନେକ ଭବନ, ହନୁମାନ ଗଡ଼ି, ନାଗେଶ୍ୱରନାଥ ମନ୍ଦିର ଏବଂ ଦିଗିରି ଅନେକ ଛୋଟ ବଡ଼ ମନ୍ଦିର ରହିଛି। ଅଯୋଧ୍ୟା ଧାମରେ ଅନେକ ପ୍ରସିଦ୍ଧ ମନ୍ଦିରର କିଛି ମୁଖ୍ୟ ମନ୍ଦିର ଗୁଡ଼ିକର ନାମ ହେଉଛି ଶ୍ରୀରାମ ଜନ୍ମଭୂମି ମନ୍ଦିର, କନକ ଭବନ ମନ୍ଦିର, ହନୁମାନ ଗଡ଼ି ମନ୍ଦିର, ନାଗେଶ୍ୱରନାଥ ମନ୍ଦିର, ଦଶରଥ ମନ୍ଦିର, ତ୍ରେତା କେ ଠାକୁର ମନ୍ଦିର, ଗୁପ୍ତା ଘାଗଟା ମନ୍ଦିର, ଚକ୍ରହର୍ତ୍ତ ମନ୍ଦିର, ରାମ ଘାଗଟା, ଭାରତୀଜୀ କା ମନ୍ଦିର, ସୀତାକୁଣ୍ଡ, ଶ୍ରୀରାମ ବଲ୍ଲଭ କୁଞ୍ଜ, ଅହଲ୍ୟା ନାଗେଶ୍ୱରନାଥ ମନ୍ଦିର। ଏହି ସମସ୍ତ ମନ୍ଦିର ଅଯୋଧ୍ୟାର ଐତିହାସିକ ଏବଂ ଧାର୍ମିକ ମହତ୍ତ୍ୱକୁ ବୁଝାଇଥାଏ।
ଆକ୍ଚୁଆଲି ଭାଇ, ଆମେ ରାସ୍ତାରେ ଯିବା, କିଛି ଭ୍ୟୁ, କିଛି ଭିଡ଼ିଓ କରିପାରିବୁ ନାହିଁ, କାହିଁକିନା ଆମେ ଫୋନ୍ ଗୁଡ଼ା ସବୁ ପଲିଥିନ୍ରେ ଭରିକି ରଖିଦେବୁ, କାହିଁକିନା ବର୍ଷା ହେଉଛି। ତ ବର୍ଷାରେ ଭିଜିକି ଆମେ ଅଟୋରେ ଯିବାକୁ ପଡ଼ିବ। ତ ଚାଲ। ଆଉ ଫାଇନାଲି ଆମକୁ ଗୋଟେ ଟେମ୍ପୋ ମିଳିଯାଇଛି, ଯେଉଁଥିରେ ଆମେ ରାମ ମନ୍ଦିର ଯାଉଛୁ। ଆଉ ସେଠି ଗଲା ପରେ ଦେଖା ହବ। ଏମିତି ଯେଉଁ ବର୍ଷା ଯେଉଁ ସିଚୁଏସନ୍ ଚାଲିଛି, ଯେଉଁ ମାହୋଲ ଚାଲିଛି, ୟୁପି ସରକାର ତ ଗୋଟେ ଆଲର୍ଟ ଜାରି ରଖିଛି ଏକା, ତଥାପି ଆମେ ଯାଉଛୁ ସେଠି, କାହିଁକିନା ଆମେ ଏତେ ଦୂର ଆସିଛୁ ଭାଇ, ତ ଦେଖିକି ଯିବା। ଏତେ ଦୂର ଆସିଛୁ ମାନେ ଏତେ ଦୂର ତ ଆମେ ଦେଖିକି ହିଁ ଯିବା ଭାଇ। ଯେମିତି ହେଲେ ବର୍ଷା ହେଲେ ଟିକେ ସାଇଡ଼୍ରେ ହେଲେ ଦେଖିକି ଯିବା, ଯଦି ସେ ଭିତରେ ଯଦି କିଛି ଇଏ ହୋଇଯିବ ବୋଇଲେ। ଚାଲ। ପାଖରେ ବହୁତ ବାହାର ନଏସ୍ ଆସୁଛି, ଆଉ ସେଟା ପାଇଁ ମୁଁ ତ ଭାଇ, ଏଠି ଭୟଙ୍କର ବର୍ଷା ହେଉଛି ଏଇ ଜାଗାରେ। ଆମେ ସିଆଡ଼େ ଏଠି ଲାଇନ୍ ଲଗାଇକି ଯିବାକୁ ପଡ଼ିବ। ତ ଏମିତି ଅଛି, ଭୟଙ୍କର ଭିଡ଼ ଅଛି ଆଜି। ଆଜି ବି ସବୁଦିନ ଏମିତି ରୁହେ ବି, ଆଉ ଆମେ ଯିବାକୁ ପଡ଼ିବ ଏକା ଯେମିତି ହେଲେ ଗୋଟେ। ତ ଚାଲ, ଏଠିରୁ ଯିବା। ଆଉ ପୋଲିସ ସିକ୍ୟୁରିଟିର ବି ବହୁତ ଏଠି ରହିଥାଏ, ମାନେ ପୋଲିସ ସିକ୍ୟୁରିଟି ବି ଏଠି ବହୁତ ଟାଇଟ୍ ରହିଥାଏ। ଆଉ ଦେଖିପାରୁଥିବେ, ବହୁତ ସାରା BSF, police ସବୁ ଏଠି ରହୁଛନ୍ତି। ସୋ ଏନି ଟାଇମ୍ ଏଠି କଡ଼ା ଡ୍ୟୁଟି ରହୁଛି ତାଙ୍କର ବି। ଭାଇ, ସାଇଡ଼୍ରେ ଏମିତି ଅଛି ବହୁତ ସାରା, ମାନେ ଯେଉଁଥିରେ ଲାଇନ୍ ହେଇକି ଯିବାକୁ ପଡ଼ୁଛି। ଆଉ ଏପଟେ ଦେଖିପାରୁଥିବେ, ଦିବାର ସବୁ ସେମ୍ ଅଛି, ବହୁତ ସୁନ୍ଦର। ଆରି ଉପରେ ସବୁ ଛାତ କରାହେଇଛି ବର୍ଷା ଫର୍ଷା ପାଇଁ। ଆଉ ବର୍ଷା ବହୁତ ଜୋରରେ ହେଉଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ ଭାଇ।
गाइस, फर्स्ट टाइम हम बारिश में भीगते हुए यहाँ पे वीडियो बना रहे। चलो हो, चलो चलो चलो। तो यार भीगना हो।
ତ ଆମେ ଦୌଡ଼ି ଦୌଡ଼ିକି ଯାଉଛୁ ଏ ଜାଗାରେ, କାହିଁକି ନା ଏଠି ବର୍ଷା ହେଉଛି।
प्रभु श्री राम की।
ଭାଇ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଇଆଡ଼େ। ଏମିତି ଅଛି। ଆଉ ଆମକୁ ଏମିତି ବୁଲି ବୁଲିକି ଯିବାକୁ ପଡ଼ୁଛି ଏମିତି, ଆଉ ଏପଟେ ଏମିତି ବୁଲିକି ଯିବାକୁ ପଡ଼ୁଛି ଭାଇ। ତ ଏମିତି ଅଛି ସିନ୍ଟା, ସବୁ ବୁଲି ବୁଲିକି ଯିବାକୁ ପଡ଼ୁଛି। ତ ଆମକୁ ଏଠି ବ୍ୟାଗ୍ ଏଠି ରଖବାକୁ ପଡ଼ୁଛି, ଆଉ ସିଆଡ଼େ ଯାଇକି ଆମେ ବ୍ୟାଗ୍ଟାକୁ ଆଉ ଥରେ ରିସିଭ୍ କରିବାକୁ ପଡ଼ିବ। ତ ଏମିତି କିଛି ଅଛି। ଆଉ ଇଏ ସାମୁଏଲ ରଖିବ ଏବେ ବ୍ୟାଗ୍।
ଚାଲୋ ଚାଲୋ ଭାଇ, ଚାଲୋ। हो गया। ବ୍ୟାଗ୍ ଏଠି ଆସିକି ରିସିଭ୍ କରିବାକୁ ପଡ଼ିବ ଆଉ।
बैग रिसीव करना है गाइस। यहाँ पे
ଏଠି ବ୍ୟାଗ୍ ଆସିଲା ଆମର, ତ ଏଠି ଚେକିଂ ହେବ, ତାପରେ ତ ବ୍ୟାଗ୍ ଚେକିଂ ହେବ ଏଠି। ଆକ୍ଚୁଆଲି ଭାଇ, ଯୋଉଠି ଚେକିଂ ହେଇଥିଲା ସେଠି ଆମେ ଭିଡ଼ିଓ ବନାଉଥିଲୁ, ଆଉ ସେଠି ଆମକୁ ଗାଳି କଲେ, ସେଠୁ ଭଗେଇଲେ। ଆଉ ଆମର ବ୍ୟାଗ୍ରେ ଚେକିଂ କଲେ, ଆମକୁ କିଛି ସେମିତି କିଛି ନଥିଲା। ସ୍କାନ୍ କରାହେଲା ସେଟା ସେମିତି କିଛି ନଥିଲା, ଆମକୁ ଛାଡ଼ିଲେ। ଆଉ ସେ ଦୁଇଟା ମ୍ୟାମ୍କୁ ସେଠି ରଖିଛନ୍ତି, ଅଟକେଇଛନ୍ତି ସେଠି। ଆଉ ଏମିତି ଅଛି, ବଟ୍ ଯିବା। ଆଉ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ମୁଁ ସେଠି ଯିବା ପାଇଁ, ଦର୍ଶନ କରିବା ପାଇଁ। ଆଉ ସାମୁଏଲ ତ ପୁରା ଫଟାଫଟ ଫଟାଫଟ ଚାଲିକି ପଳାଉଛି। ତ ଚାଲ, ଏମିତି ଅଛି ପାଖରେ ଗ୍ୟାଦରିଂ ଦେଖିପାରୁଥିବେ। ଆଉ ଛୋଟ ଛୋଟ ମନ୍ଦିର, ଛୋଟ ଛୋଟ ମନ୍ଦିର ତ ବହୁତ ସାରା ଅଛି, ଯେଉଁଥିରେ ଆମେ ଗଣି ବି ପାରିବା ନାହିଁ। ଆଉ ସବୁ ମନ୍ଦିରକୁ ଯଦି ଏକ୍ସପ୍ଲୋର କରିବା ତାହେଲେ ଏଠି ବହୁତ ସମୟ ଲାଗିଯିବ, କାହିଁକିନା ଆମର ପାଖରେ ସେତିକି ସମୟ ବି ନାହିଁ। ଜଲ୍ଦି ଆମକୁ ଏଠି ଖାଲି ରାମ ମନ୍ଦିର ଦର୍ଶନ କରିକି ଅଯୋଧ୍ୟାର ଆମକୁ ବାହାରବାର ଅଛି। ଆଉ ଚାଲ, ଅଛି ମନ୍ଦିର ଯିବାର ରାସ୍ତା। ଆଉ ସାଇଡ଼ରେ ସବୁ କାମ ବି ବାକି ଅଛି, କିଛି କନଷ୍ଟ୍ରକ୍ସନ୍ ବାକି ଅଛି। ଫୁଲ୍ ଏକ୍ସାଇଟମେଣ୍ଟ।
दूसरे का वीडियो बना।
ଆକ୍ଚୁଆଲି ଭାଇ, ମୁଁ ଏଠି ହଜି ଯାଇଥିଲି ଆଉ ସାମୁଏଲ ବାବୁ ଖୋଜି ଖୋଜି ପୁରା ହଇରାଣ ହେଇଯାଇଥିଲା।
ଆଉ ବାକି ଇଏ ଏୟାରପୋର୍ଟ ପାଇଁ ଏଟାକୁ ଗୋଟେ ଜାଗାରେ ରଖି ପକେଟରେ ଭରିଥିଲା, ଆଉ
ये एयरपोर्ट से गाइस चिंगड़ी याकू।
ଇଏ ତାକୁ ବାଟରେ ପୋଲିସ ଅଟକେଇଲେ, ଚେକ୍ କଲେ, ତାପରେ ସେଇଟାକୁ ନେଇଗଲେ। ଆଉ ଏଟାକୁ ଆଉ ଥରେ ସେଠି ଦେବା ପାଇଁ ଆଇଲା। ତ ସେ ଟାଇମ୍ରେ ଦୁଇ ଜଣ ଗାଇବ ଥିଲୁ, ସେ ଅଲଗା ଦର୍ଶନ କଲା, ମୁଁ ଅଲଗା ଦର୍ଶନ କଲି ଭାଇ। ଏମିତି କିଛି ସିଚୁଏସନ୍ ଥିଲା ଆମର।
ଆଉ ଏତେ ଭିଡ଼ରେ ବି ଭୟଙ୍କର ଭାଇ ହଜିଜାଇଥୀଲି ମୁଁ।
भाई, इतनी बड़ी राम मंदिर है, किसको कहाँ पे कैसे ढूंढे समझ में। फाइनली गए ये बंदा मिला। इतना लंबा चौड़ा आदमी को मैं ढूंढ ही नहीं पा रहा था। एक तो मैं शॉर्ट हाइट हूँ, इनके भाई साहब को मैं नहीं दिखता, पर ये भाई साहब मेरे को ही नहीं दिख रहे थे। यार गाइस, दिमाग खराब हो गया हम लोगों का, एक दूसरे का ब्लॉग बना रहे हैं।
କାରଣ ଭାଇ, ଇଏ ମତେ ପୁରା ଗାଳି କରି କରି ପୁରା କାରଣ ମୋର
सामुएल ट्रैवलर चैनल में देखना भाई,
ସାମୁଏଲ ଦ ଟ୍ରାଭେଲର ଗୋଟେ ଚ୍ୟାନେଲ, ହିନ୍ଦୀ ଚ୍ୟାନେଲ, ଆଉ ସେଠି ଯାଇକି ଦେଖ ଭାଇ, ସିଏ ମତେ ଗାଳି କରି କରି କୁଟକୁଟା ଗାଳି କରିଛି ଯେହେତୁ ମୁଁ ହଜି ଯାଇଛି ବୋଲି ତାକୁ।
कुटकुटा गाड़ी करती ହେଲା
ଆଉ ଗୋଟେ କଥା ଭାଇ, ଜାଣିପାରୁନି, ଯେତିକି ସମୟରେ ମୁଁ ଦର୍ଶନ କରିକି ଆସିଛି, କ'ଣ ଗୋଟେ ମୋର ମନ ଭିତରେ ଗୋଟେ ଗଦଗଦ ହେଇଯାଉଛି, ସେମିତି କିଛି ଅଛି ଭାଇ। ଆକ୍ଚୁଆଲି ମୁଁ ଯେତିକି ଇଏ ଥିଲି ପୁରା ବଦଲି ଗଲି।
ଆଉ ଚାଲ ଏବେ ପ୍ଲାଟଫର୍ମ ଆଡ଼େ ଯିବା। ଆଉ
ମୋ ବାବୁ ପୁରା ଟେନସନରେ ଅଛି।
ଚାଲ।
ଆକ୍ଚୁଆଲି ସେ ଭିତରେ କାହାକୁ ବି କ୍ୟାମେରା ଏଲାଉ ନୁହଁ, ତ ଆମେ ବି କ୍ୟାମେରା ନେଇନଥିଲୁ ସେ ଜାଗାରେ। ଆଉ ଆମକୁ ଇଆଡ଼େ ବୁଲିକି ଆଇଲୁ। ତାପରେ ଚାଲ ଭାଇ, ଅଲଗା କିଛି ଯିବା ଦେଖିବା, ଆଉ
ଟାଉନ ଆଡ଼ିକି ଯିବା। ଆଉ ଆମକୁ ବାହାରବାର ଅଛି ଜଲ୍ଦି ଟ୍ରେନ୍ ପାଇଁ। ତ ଚାଲ, ଆମେ ସିଆଡ଼ରୁ ଯାଇଥିଲୁ ଏମିତି, ଆଉ ଏବେ ଇ ବାଟରେ ଯିବୁ ଭାଇ। ଆଇବା ପାଇଁ ଅଲଗା, ଯିବା ପାଇଁ ଅଲଗା। ଆଇବା ପାଇଁ ଏମିତି ଲାଇନ୍ ଅଛି, ଲାଇନ୍ରେ ଆସନ୍ତି ସମସ୍ତେ। ଆର୍ ଯିବା ବେଲେ ସବୁ ଖାଲି ଫ୍ରିରେ ଯିବାଟା, ସବୁ କିଏ ଲାଇନ୍ ନାଇଁ ଫାଇ ନାଇଁ, ସେମିତି ପଳେଇବାଟା, ସେମିତି କିଛି ଅଛି। ଆଉ ଆମେ
ଯେଉଁ ଚପଲ ଆଉ ବ୍ୟାଗ୍ ସବୁ ଏମିତି ଲକର ସିଷ୍ଟମ ଅଛି, ସେଇଠି ଦିଅନ୍ତି, ସବୁ ରଖନ୍ତି। ଆଉ ଗୋଟେ ଇଏ, ହଁ, ଆଉ ଇଏ ଗୋଟେ ଦେଇକି ତାକୁ କ'ଣ କହନ୍ତି ଲକର ସେଇଟାକୁ,
ଫ୍ରି ସିଷ୍ଟମ କି କହିବେ କଣ ଏଇ ଟୋକେନ କହିବେ।
ହଁ, ଗୋଟେ ଟୋକେନ୍ ଦିଅନ୍ତି ଯୋଉଟା ଆମର ବ୍ୟାଗରେ ଲାଗିଥିବ, ଆଉ ସେ ବ୍ୟାଗ୍ ନମ୍ବରର ଟୋକେନ୍ ଦେଇଥିବେ, ସେଇଟାକୁ ଧରିକି ସେମିତି ହୁଏ। ଆଉ ସେମିତି ଫ୍ଲାଇଟ୍ରେ ମାନେ ବି ବହୁତ ଜାଗାରେ ମାନେ ବି ହୁଏ। ଆଉ ଏଠି ବି ସେମିତି ସିଷ୍ଟମ୍ ଅଛି, ସେଇଟା ଫ୍ରିରେ, ପଇସା ନୁହଁ, ଚପଲ ରଖିବାଟା ବି ଫ୍ରି, ସବୁ ଫ୍ରି।
ଆହୁରି
ଏମିତି ଆସିପାରିବେ। ତ ଆଉ ଯଦି କିଏ ବୁଲବା ଲାଗି ଗଲେ ସେଠି ଏଲାଉନ୍ସ କରିବା ପାଇଁ ସିଷ୍ଟମ୍ ଅଛି, ସବୁ ସୁବିଧା ଅଛି, ସବୁ ଫ୍ରି ଅଛି।
କୌଣସି ବି ଟେକ୍ନିକାଲ ମୋବାଇଲ ଜିନିଷ ଯୋଉଟା କି ମାନେ ଟେକ୍ନିକାଲ ମେକାନିକାଲ ଜିନିଷ ଭିତରେ ଓନ୍ଲି ଏଲାଉ ନୁହେଁ।
ଏଲାଉ ନୁହେଁ।
ଓନ୍ଲି ତମେ ଖାଲି ୱାଲେଟଟା ନେଇକି ତମେ ଭିତରେ ଯାଇପାରିବ, ପଇସାର ୱାଲେଟଟା। ଆଉ କୌଣସି ବି ଏମିତି ମୋବାଇଲ କୌଣସି ବି ଜିନିଷ ତମେ ଭିତରେ ନେଇକି ଯାଇପାରିବ ନାହିଁ ଏଇ ଏୟାରପୋର୍ଟ ପାଇଁ ଗାଇସ୍।
ଏଇ ଛୋଟିଆ ଏୟାରପୋର୍ଟ ପାଇଁ। ये छोटा बम था, ये छोटा बम था जिसके वजह से हम दोनों का फटा। मेरा तो बहुत ज़्यादा फट गया गाइस, और ये भाई साहब की बहुत फटी होगी। इनकी तो कितनी फटी मेरे को नहीं पता, मेरा बहुत ज़्यादा फट गया। तो ऐसे गलती कभी नहीं करनी चाहिए, ये सबको अंदर नहीं लेके जाना चाहिए। अगर कोई भी ये वीडियो देख रहे हैं ना गाइस, तो
ତ ସାଇଡ଼ରେ ଏମିତି ଅଛି, ତାର ଦିବାର ଯାକ ଏମିତି ଅଛି, ଦେଖାଯାଉଛି ଏଇ ଜାଗାରୁ। ଆଉ ପୁରା ଝାକାସ ଅଛି।
एकदम होता है अंदर।
ଏହା ମାନେ ଏଇଠି ବହୁତ ସୁନ୍ଦର ଫିଲ୍ ହୁଏ ଏଇଠି। ଆଉ ଚାଲ।
ମୋର ଚ୍ୟାନେଲ।
ଏପଟେ ଏମିତି ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି ଭାଇ। ଇଆଡ଼େ ଏମିତି ତ କେତେ ଅସଂଖ୍ୟ ମନ୍ଦିର ଅଛି। ଆଉ ଏପଟେ ଗୋଟେ ଦେଖନ୍ତୁ, ବହୁତ ବଡ଼ ମନ୍ଦିର ଅଛି। ଏମିତି ବହୁତ ସାରା ମନ୍ଦିର ଅଛି ଭାଇ ଏ ଜାଗାରେ। ଏମିତି ବହୁତ ସାରା ମନ୍ଦିର ଅଛି, ଯୋଉଥିରେ ଏମିତି ଛୋଟ ଛୋଟ ମନ୍ଦିର। ଏପଟେ ବି ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଏମିତି କାମ ଗୁଡ଼ା ବହୁତ କନଷ୍ଟ୍ରକ୍ସନ୍ ବାକି ଅଛି। ଆଉ ଏପଟେ ଦେଖନ୍ତୁ ସବୁ। ଆକ୍ଚୁଆଲି ଭାଇ, ଏପଟେ ଏମିତି ଜାଗାକୁ ଆସିଥିଲେ ଟିକେ ନିଜକୁ ଧ୍ୟାନ ଦେବେ। ଆଉ ଦୁଇ ଜଣ ଚାରି ଜଣ ସାଙ୍ଗରେ ଆସିଥିଲେ ସାଙ୍ଗରେ ହିଁ ଯିବେ। ଆଉ ଯେଉଁ ଯେଉଁ ଜିନିଷ ଏଠି ଭିତରେ ଏଲାଉ ନାହିଁ, ସେ ଜିନିଷକୁ ସବୁକୁ ଲକରରେ ନେଇକି ଜମା କରିବେ, ତାପରେ ଯିବେ। ନହେଲେ ସେଠୁ ଯଦି ଆଉ ଥରେ ଜଣେ ଲୋକକୁ ରିଟର୍ନ ଆଇବା ପାଇଁ ହେଲେ ତାପରେ ଆହୁରି ଅସୁବିଧାରେ ପଡ଼ିଯିବେ, ଅଲଗା ଅଲଗା ହେଇଯିବେ। ଯେମିତି ସାମୁଏଲ ବାବୁ ଆଉ ମୁଁ ସେମିତି ହେଇଥିଲୁ। ଆଉ ଏଠି ଆସିକିନା ସେ କାନ୍ଦୁଥିଲା, ସିଏ କାନ୍ଦୁଥିଲ ପରା, କାନ୍ଦ ନାହିଁ ହୋ।
ଆଇବା ଆଗରୁ କାନ୍ଦିଲି, ଭିତରେ ଆସିକି ଆହୁରି
ଭିତରେ କାନ୍ଦିଲା, ପ୍ଲସ୍ ତାପରେ ମତେ ଦେଖା ଦେଖିଲା, ତାପରେ ଆଉ ଥରେ କାନ୍ଦିଲା, ଏମିତି ହେଲା। ଆଉ ଏ ବଡ଼ପନିଆ ଆମକୁ ଭଲ କରି ଦେଖୁଥିଲା। ଚାଲ, ଏ ମୁଖ୍ୟ ଦ୍ୱାର ପାଖରେ ଏମିତି ଅଛି ତାର ସିମ୍ପଲଟା, ତାର ଗେଟ୍ ସାମ୍ନାରେ ଦେଖିପାରୁଥିବେ। ଏପଟେ ଦିଟା ଯାକ ଅଛି। ଆକ୍ଚୁଆଲି ଭାଇ, ଏଠି ବହୁତ ବର୍ଷା ହେଇଗଲା, ସେ ତା ଯୋଗୁରୁ ଆମେ କିଛି ଭଲ ଭାବରେ ଦେଖାଇ ପାରିଲୁ ନାହିଁ, ଦେଖିପାରିଲୁ ନାହିଁ। ଆଉ କ'ଣ କରାଯିବ, ଭାରି ଦୁଃଖ ଲାଗିଲା ମୋତେ। ଆଉ କିଛି ଦିନ ବାକି ରହିଗଲା ସେଇଟା। ତ ଗାଡ଼ି ଘୋଡ଼ା ବି ବହୁତ ଆସୁଛି ଭାଇ, ଏଠି ସାଇଡ଼୍ ଦେବାଟା ଭାରି ମୁସ୍କିଲ। ଆଉ ଏଠି ଯଦି ଆସୁଥିବେ ଓଡ଼ିଶାରୁ କି ଆଖପାଖ କୋରାପୁଟ ଏରିଆରୁ, ତାହେଲେ ଟିକେ ସାବଧାନରେ ଆସିବେ ଭାଇ, ସବୁ ଦେଖିକି ଆସିବେ। ଆଉ
ବେକାର ନହେଲେ ହଇରାଣ ହେଇଯିବେ।
ହଁ, ହଇରାଣ ହେଇଯାଇ ହେବ। ତ ଦେଖିପାରୁଛନ୍ତି କେତେ ପୁରା ରିସ୍କ।
ବର୍ଷା ଟାଇମରେ ଆସନ୍ତୁ ନାହିଁ ଗାଇସ୍।
ଆଉ ଏଠି ବର୍ଷା ଟାଇମ୍ରେ ଆସନ୍ତୁ ନାହିଁ, ବର୍ଷା ଟାଇମ୍ରେ ଆଇଲେ ଭାରି ଅସୁବିଧା ଏଠି।
ଆମେ ପୁରା ଭିଜି ଯାଇଛୁ ଏବେ ଯାଇକି।
ଆମେ ପୁରା ଭିଜି ଭିଜି ଯାଉଛୁ। ଆଉ ସେ ହୋଟେଲ ବାଲାଟା ଶଳା ବାହାର କରିଦେଲା ଆମକୁ, ଅଧିକା ଟଙ୍କା ପଇସା ମାଗୁଥିଲା ସେ ଜାଗାରେ। ସେଥିପାଇଁ ଆମେ ବି ବାହାରି ଆଇଲୁ। ଆଉ ଆମକୁ ଆଜି ବାହାରିବାର ଅଛି, ସାଙ୍ଗେ ସାଙ୍ଗେ ବି ଟ୍ରେନ୍ ଧରିବାର ଅଛି। ତ ଚାଲ। ଆକ୍ଚୁଆଲି ଭାଇ, ଏଠି ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ ଗୋଟେ ପାଦରେ ଗୋଟେ ଗୋଟେ ମୁହୂର୍ତ୍ତରେ ଆଉ ଆସନ୍ତି ସେମାନେ ଏଠି ଇଏ ଜ୍ଞାନ ଦେବା ପାଇଁ।
ଦେବେ
ଆଉ ଏମିତି ଆସନ୍ତି। ଆଉ ଯଦି ଆପଣ ମୋବାଇଲ ଧରିକି ଆସିଥିବେ, ସବୁ ଧରିକି ଆସିଥିବେ, ଟିକେ ଚାଲାକିରେ ଧରିକି ଯିବେ। ଏଠି ବହୁତ ଡେଞ୍ଜର ଲୋକମାନେ ବି ଅଛନ୍ତି। ଆଉ ସମସ୍ତେ ରାମ ନୁହନ୍ତି ଭାଇ, କିଛି ଲୋକ ବି ଅଛନ୍ତି ଖତରନାକ ଲୋକ ଅଛନ୍ତି।
ଧରିଥିବେ ଆହୁରି ମୋବାଇଲ।
ଆଉ ଚାଲ। ତ ଭାଇ, ଏଟାକୁ ରାମ ମନ୍ଦିର ବୋଲି କୁହାଯାଏ ଏ ଜାଗାରେ।
ରାମକୁଣ୍ଡ।
ରାମକୁଣ୍ଡ ୟାକୁ କୁହନ୍ତି ସମସ୍ତେ। ତ ଚାଲନ୍ତୁ, ରାମକୁଣ୍ଡ ଟିକେ ଦେଖିନେବା। ଆଉ ଆକ୍ଚୁଆଲି ଭାଇ, ଏଠି ଯେଉଁ ରାମକୁଣ୍ଡ ଅଛି, ରାମକୁଣ୍ଡରେ କିଛି ଏମିତି କାମ ଚାଲିଛି ଯେଉଁଥିରେ ତ ଏମିତି ଅଛି ରାମକୁଣ୍ଡ। ଆଉ ଏ ଦେଖନ୍ତୁ, ବାଲାଜୀ ମହାରାଜ ମାନେ ବି ଏଠି ଅଛନ୍ତି ବହୁତ ସାରା। ଏଠି ଇଲେକ୍ଟ୍ରିସିଟି।
ଗଲି ଏମିତି ଅଛି, ଆଉ ଏଇ ଗଲିରେ ଆସିପାରିବେ ଆପଣମାନେ ଚାହିଁଲେ। ଆଉ ଅଟୋ ରିକ୍ସା ବି ନେଇପାରିଥାନ୍ତୁ, କିନ୍ତୁ ନାହିଁ, ସେଇଟା ଆମେ ଏଠି ମାନେ ଆପଣମାନଙ୍କୁ ଏଇଟା କିଛି ଜାନକାରୀ ଦେବା ପାଇଁ ଚାଲି ଚାଲି ଯାଉଛୁ। ଏମିତି କିଛି ଅଛି।
ଅଟୋ ରିକ୍ସା ବାଲା ମାନେ ଟିକେ କାମ କରୁଛନ୍ତି। ତମକୁ ଏଇଠି ଏକା ଟିକେ ବୁଲାଇ ଦେବେ ଆହୁରି।
ବୁଲାଇ ଦେବେ।
50-60 ଟଙ୍କା ଚାର୍ଜ କରିବେ। ତ ଯଦି ଆପଣ ଆଇବେ ତ ପ୍ରପର ଇନଫର୍ମେସନରେ ଆସନ୍ତୁ, ନହେଲେ ବେକାର ଫାଲତୁରେ ଟେନସନ୍ ହେବ ଆପଣମାନଙ୍କୁ। ଆମେ ଯେମିତି ହେଲୁ, ଫାର୍ଷ୍ଟ ଟାଇମ୍ ଆଇଲେ ଟିକେ ଇନଫର୍ମେସନ୍ ଭଲକି ନେଇକି ଆସନ୍ତୁ। ହନୁମାନ ଗଡ଼ିରୁ ରାମ ମନ୍ଦିର ବେଶୀ ଦୂର ନାହିଁ, କିନ୍ତୁ କିଏ
ଗୋଟେ 300 ମିଟର ହେବ, 300 ମିଟର ହେବ ହନୁମାନ
କିନ୍ତୁ ଭିଡ଼ିଓ କିଏ ଗୋଟେ ଝିଅର ଭିଡ଼ିଓ ମୁଁ ଦେଖିକି ଭାବୁଥିଲି କି ହନୁମାନ ଗଡ଼ିରୁ ରାମ ମନ୍ଦିର 6 କିଲୋମିଟର ବୋଲିକି। ହେଲେ ମୁଁ ହେଲେ ଭୁଲ ଇନଫର୍ମେସନ୍ ପାଇଥିଲି। ତ ଟିକେ ଦେଖିକି ଗାଇସ୍, କହିବା କଥା ହେଉଛି ଯେ ଆପଣ ଆସିକି ହଇରାଣ ନ ହୁଅ। ଆଉ ମନ୍ଦିର ଭିତରେ ଗଲେ ବେଶୀ ସାବଧାନ, ନିଜର ଜିନିଷପତ୍ରକୁ ମାନେ ସବୁ ଜିନିଷକୁ ମାନେ ଇଏ ଦେବେ, ନହେଲେ ଭିତରେ ଏଣ୍ଟ୍ରି କରିବାକୁ ଦେବେ ନାହିଁ। ତ ଦୟାକରି ଆମର କଥା ଟିକେ ଭାବବେ। ତ ଆଉ କ'ଣ କହିବେ?
ଆଉ ସେମିତି ଧ୍ୟାନ ଦେବେ, ନହେଲେ ନିଜର ଜିନିଷପତ୍ର ବି ହଜିଯିବାର ଚାନ୍ସେସ୍ ଅଛି ସେ ଜାଗାରେ। ଆଉ ଯଦି ଆପଣମାନେ ଜିନିଷପତ୍ର କିଛି ରଖିବେ ନାହିଁ, ତାହେଲେ ଭିତରେ ଏଣ୍ଟ୍ରି କରିବେ ନାହିଁ ମନ୍ଦିର ଭିତରେ ଯିବା ପାଇଁ। ତ ଚାଲନ୍ତୁ ଆଗେ ସେ ଆମେ
ୱାଲେଟକୁ ଛାଡ଼ିଦେଲେ କିଛି ବି ଜିନିଷ ଭିତରେ ଏଣ୍ଟ୍ରି ନାହିଁ।
ବ୍ଲୁଟୁଥ୍ ହଉ, ଯାହା ବି ହଉ, ସବୁକୁ ଜମା କରିବାକୁ ପଡ଼ିବ ସେ ଲକର୍ରେ। ଆଉ ଆଇଲା ବେଳେ ସେ ଲକର୍ ନମ୍ବର ଦେଖାଇଲେ ସେମାନେ ଦେଇ ଦିଅନ୍ତି ଏମିତି କିଛି ହଁ, ସେ ଟୋକେନଟା, ସେମିତି କିଛି ପ୍ରୋସେସ୍ ଅଛି।
ଟୋକେନଟା।
ଆଉ
ଏମିତି କିଛି ଟୋକେନ୍ ନମ୍ବର ବ୍ୟାଗ୍ରେ ଗୋଟେ ଚିପକାନ୍ତି ଆଉ ଟୋକେନ୍ ଦିଅନ୍ତି।
ଏମିତି ରୁହେ।
ଆମର ନମ୍ବର 7 ଥିଲା। ମୁଁ ନମ୍ବର 7 ନମ୍ବରକୁ ବାଛିଥିଲି, କାହିଁକିନା my favourite number is 7. So ସେଥିପାଇଁ ବୋଧେ ଆମ ସାଙ୍ଗରେ ଆସିଲା ବେଳଠୁ ପରୀକ୍ଷା ଚାଲିଛି ଗାଇସ୍। ସୋ ଆମେ ହେଲୁ ଦୁଇଟା।
ଆକ୍ଚୁଆଲି ଭାଇ, ଏଠି କିଛି ତ ଅଛି ଯେଉଁଥିରେ ମନକୁ ପୁରା ଶାନ୍ତ, ମନକୁ ପୁରା ଆରାମ ମିଳେ, ବହୁତ ଖୁସି, ବହୁତ ମାନେ ଗୋଟେ ବହୁତ ସୁନ୍ଦର ଫିଲ୍ ହୁଏ ଏ ଜାଗାରେ। ଆଉ ଫାର୍ଷ୍ଟ ଟାଇମ୍ ମୋତେ କେଉଁ ମନ୍ଦିରରେ ଏମିତି ଟାଇମ୍ ଏମିତି feel ହେଇଛି। ତ ମୋତେ ବହୁତ ଭଲ ଲାଗିଲା। ତ ଚାଲ ଭାଇ, ଆଜିକାର ଏ ଭିଡ଼ିଓ ମୁଁ ଏତିକିରୁ ଶେଷ କରୁଛି ଆଉ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।